ଦିଖଣ୍ଡ ହୋଇଗଲା ବ୍ରିଜ। ଆଖି ସାମ୍ନାରେ ତାସ ଘର ପରି ମଝିରୁ ଭୁଶୁଡ଼ି ପଡ଼ିଲା ବ୍ରିଜ। ହଠାତ୍ ବ୍ରିଜ ଭାଙ୍ଗିବା ପରେ ୨ଟି ଟ୍ରକ୍, ବୋଲେରୋ ଏବଂ ଏକ କାର ନଦୀ ଭିତରକୁ ଖସି ପଡ଼ିଥିଲା। ଅନ୍ୟ ଏକ ଟ୍ୟାଙ୍କର ପୋଲ ଉପରେ ଝୁଲି ରହିଛି, ଯାହାର ଭିଡିଓ ଦେଖିବାକୁ ମିଳିଛି। ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ତେବେ ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏହି ଘଟଣାଟି ଭଦୋଦରା ଜିଲ୍ଲା ପାଦରା ତାଲୁକାର ମୁଜପୁର ଗାଁ ନିକଟରେ ଘଟିଛି। ମହିସାଗର ନଦୀ ଉପରେ ନିର୍ମିତ ବ୍ରିଜଟି ପ୍ରାୟ 45 ବର୍ଷର, ଆଉ ଏହା ଭଦୋଦରା ଏବଂ ଆନନ୍ଦକୁ ସଂଯୋଗ କରିଛି, ଯାହାକି ଏହି ବ୍ରିଜ ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ଏହାକୁ ଗମ୍ଭୀରା ପୋଲ କୁହାଯାଏ। ଏହି ବ୍ରିଜକୁ ମରାମତି କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଇଥିଲା, କିନ୍ତୁ ପ୍ରଶାସନ ଏହାକୁ ଅଣଦେଖା କରିଛନ୍ତି। ଆଉ ପ୍ରଶାସନ ଅବହେଳା ପାଇଁ ଅନେକ ଲୋକ ପ୍ରାଣ ହରାଇଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ତେବେ ଆଜି ସକାଳ ପ୍ରାୟ 7:30 ବେଳେ ହଠାତ୍ ବ୍ରିଜର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହା ଦେଖି ମୁଜପୁର ସମେତ ନିକଟବର୍ତ୍ତୀ ଗାଁର ଲୋକଙ୍କ ଭିଡ଼ ଘଟଣାସ୍ଥଳରେ ଜମା ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଆଉ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ରିଜ ଭୁଶୁଡ଼ିବା ପରେ ଭଦୋଦରା ଜିଲ୍ଲାରୁ ଆନନ୍ଦ ଜିଲ୍ଲାକୁ ଗମନାଗମନ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।